ଗୋଟାଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ କେତେ କେତେ ଜାତି ଜାତିକା ଚଢ଼େଇ ବାସ କରୁଥିଲେ। ଦିନକର କଥା, ଦୁଇଟି ଚଢ଼େଇ ଖାଦ୍ୟ ଖୋଜି ଖୋଜି ନିକଟ ଗାଁ ଆଡ଼କୁ ଉଡ଼ି ଯାଇଥିଲେ। ଗୋଟାଏ ଜାଗାରେ କିଛି ଗାଁ ପିଲା ଏକାଠି ହୋଇ କ'ଣ ଗୋଟିଏ ବିଷୟରେ ଆଲୋଚନା କରିବାରେ ଲାଗିଥିଲେ। ଚଢ଼େଇ ଦୁଇଟି ସେଠାରେ କିଛି ସମୟ ଅଟକି ରହି ଗାଁ ପିଲାମାନଙ୍କର କଥା ଶୁଣି ସିଧା ଫେରିଆସିଲେ ନିଜ ଜଙ୍ଗଲ ଭିତରକୁ।
ତୁମେ ସବୁ ଗୋଟେ କଥା ଶୁଣିବ? ଆମେ ଗାଁ ଭିତରକୁ ଉଡ଼ି ଯାଇଥିଲୁ, ସେଠାରେ କଥାଟା ଶୁଣିକରି ଆସିଛୁ।
କଥାଟା କଣ କହିଲେ ତ ଆମେ ଜାଣିବୁ।
କହୁଛି ପାରା ଭାଇ, ଗାଁ ପିଲାମାନେ କଥା ହେଉଥିଲେ କୁଆଡ଼େ ପୁରୁଣା ବର୍ଷଟା ଦୁନିଆରୁ ବିଦାୟ ନେଉଛି ଆଉ ତା ଜାଗାରେ ନୂଆ ବରଷ ଆସୁଛି। ଖାଲି ସେତିକି ନୁହେଁ, ନୂଆ ବରଷକୁ ସଭିଏଁ ନାଚ ଗୀତ ଭୋଜି ମଉଜରେ ସ୍ୱାଗତ କରିବାକୁ ଏବେଠାରୁ ଲାଗିଗଲେଣି।
ସେମାନେ ତ ହେଲେ ମଣିଷ ଜାତି, ବୁଦ୍ଧିଆ ପ୍ରାଣୀ। ସେମାନେ କେତେ କଣ କରିବେ, ଆମର କି ଲାଭ ସେସବୁ ଭାବି?
ନାଇଁ ପାରା ଭାଇ, ମୁଁ କଣ କହୁଥିଲି କି?
କହୁନ ଭଉଣୀ, ତୁମେ କଣ କହିବାକୁ ଚାହୁଁଛ?
ମଣିଷମାନଙ୍କ ପରି ନୂଆ ବରଷକୁ ଆମେ ଯଦି ଆମ ରାଇଜରେ ପାଳନ କରନ୍ତେ, ତେବେ କେମିତି ହୁଅନ୍ତା?
ତୁମ ପ୍ରସ୍ତାବଟି ମନ୍ଦ ନୁହେଁ। ହେଲେ ଆମ ରାଜା କଣ ନାଚ ଗୀତ ଭୋଜି ଭାତରେ ନୂଆ ବରଷକୁ ସ୍ୱାଗତ କରିବାକୁ ଆମକୁ ଅନୁମତି ଦେବେ?
ଆମେ ସମସ୍ତେ ଗୋଟାଏ କାମ କରିବା, ରାଜାଙ୍କ ନିକଟକୁ ଯାଇ ଆମ ରାଇଜରେ ନୂଆ ବରଷ ପାଳନ କରିବାର ପ୍ରସ୍ତାବ ଦେବା।
ତେବେ ଠିକ ଅଛି, ଆମେ ସଭିଏଁ ରାଜାଙ୍କ ନିକଟକୁ ଯାଇ ଏ ପ୍ରସ୍ତାବ ଦେବା।
ତହିଁ ପରଦିନ ସବୁ ପକ୍ଷୀ ଏକାଠି ହୋଇ ଦରବାରରେ ପହଞ୍ଚିଲେ। ରାଜା ମୟୂର ସଭିଙ୍କୁ ଆଦର ସମ୍ମାନ ଜଣାଇ ଆସିବାର କାରଣ ପଚାରିଲେ। ଏହାପରେ ହଳଦୀ ବସନ୍ତ ବିନମ୍ର ଭାବରେ ଚଢ଼େଇମାନଙ୍କର ପ୍ରସ୍ତାବ ରାଜାଙ୍କ ନିକଟରେ ବ୍ୟାଖ୍ୟା କଲେ। ସବୁ ଶୁଣି ରାଜା ମୟୂର ନିଜର ମନ୍ତ୍ରୀ ଶୁଆକୁ ଏ ବିଷୟରେ ମତ ରଖିବାକୁ କହିଲେ। ଏହାପରେ ମନ୍ତ୍ରୀ ଶୁଆ କହିଲେ,
ମହାରାଜ, ଆମ ବଣ ରାଇଜରେ ନୂଆ ବରଷକୁ ସ୍ୱାଗତ କରିବା ପ୍ରସ୍ତାବ ମନ୍ଦ ନୁହେଁ, କିନ୍ତୁ ମୋ ମତରେ କେବଳ ନାଚ ଗୀତ ଭୋଜି ଭାତରେ ନ ମାତି ଆମେ ଯଦି ନୂଆ ଉପାୟରେ ନୂଆ ବରଷକୁ ସ୍ୱାଗତ କରିବା, ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ମନ୍ତ୍ରୀ ଶୁଆ ଚଢ଼େଇଙ୍କ ମୁହଁରୁ ଏ କଥା ଶୁଣି ରାଜା ମୟୂର କହିଲେ,
ତେବେ କିପରି ଭାବରେ ନୂଆ ବର୍ଷକୁ ସ୍ୱାଗତ କରିବାକୁ ହେବ, ଆପଣ ଖୋଲି କୁହନ୍ତୁ ମହାମନ୍ତ୍ରୀ। ମହାରାଜ, ଆପଣ ତଥା ଆମେ ସମସ୍ତେ ଜାଣୁ ଆଜିର ମଣିଷର ଅମଣିଷ କାମ ପାଇଁ କିପରି ଭାବରେ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ମଣିଷ କିପରି ଭାବରେ ଗଛ କାଟି ଜଙ୍ଗଲ ଧ୍ୱଂସ କରି ଚାଲିଛି। ଏମିତି ଚାଲୁ ରହିଲେ ଆଗାମୀ ଦିନରେ ମହାବିପତ୍ତି ଆସିଯିବ। ତେଣୁ ମୁଁ ଆପଣଙ୍କ ନିକଟରେ ପ୍ରସ୍ତାବଟିଏ ରଖୁଛି, ଏହି ନୂଆ ବରଷରେ ସବୁ ପକ୍ଷୀ ଗୋଟିଏ ଲେଖାଏଁ ନୂଆ ଗଛ ଲଗାଇ ତାର ଯତ୍ନ ନେବେ। ଆମେମାନେ ମଣିଷଠାରୁ ଛୋଟ ହେଇପାରୁ, କିନ୍ତୁ ଛୋଟ ବି ଇଚ୍ଛା ଶକ୍ତି ବଳରେ ବଡ଼ କାମ ବି କରିପାରେ। ଏହି ନୂଆ ବରଷରେ ନୂଆ ପରିବେଶ ସୃଷ୍ଟିର ଆମେ ପଣ ନେବା ସହ ନୂଆ ଭାବରେ ନୂଆ ବରଷକୁ ସ୍ୱାଗତ କରିବା।
ମନ୍ତ୍ରୀ ଶୁଆ ଚଢ଼େଇଙ୍କର ଏପରି ପ୍ରସ୍ତାବକୁ ସମସ୍ତେ କରତାଳି ଦେଇ ସ୍ୱାଗତ କଲେ। ଶେଷରେ ରାଜା ମୟୂର କହିଲେ,
ଆମେ ନୂଆ ବରଷକୁ ଆମ ମହାମନ୍ତ୍ରୀଙ୍କ ପ୍ରସ୍ତାବ ହିସାବରେ ନୂଆ ରୂପରେ ପାଳନ କରିବା। ଏହି ନୂଆ ବରଷରେ ସବୁ ପକ୍ଷୀ ଗୋଟିଏ ଲେଖାଏଁ ନୂଆ ଗଛ ଲଗାଇ ତାର ଯତ୍ନ ନେବେ। ଭୋଜି ଭାତ ନାଚ ଗୀତ ସହିତ ନୂଆ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟିର ମଞ୍ଜି ପୋତି ପରିବେଶ ରକ୍ଷାର ପଣ ନେବା ନୂଆ ବର୍ଷର ଆମର ହେବ ଶପଥ।